ଡିୟର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଇଂରାଜୀ ଚାପ୍ଟର ପ୍ରିପୋଜିସନ୍, ଇଂରାଜୀ ବିଷୟବସ୍ତୁର most important grammar chapter preposition, ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏକ୍ଜାମ୍ ମାନଙ୍କରେ। ଯେହେତୁ ଏଇ ପ୍ରିପୋଜିସନ୍ ଚାପ୍ଟରରୁ 2 କିମ୍ବା 3 ମାର୍କ ନିଶ୍ଚିତ ରୂପେ ଆସିଥାଏ ପ୍ରତ୍ୟେକ ଏକ୍ଜାମ୍ରେ। ଏହା ପୂର୍ବରୁ କହି ରଖିବି, ପୂର୍ବରୁ ଆମେ preposition part 1 and part 2 ଏହିପରି ଦୁଇଟି ପାର୍ଟ ହୋଇସାରିଲାଣି ଆଲୋଚନା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ। ଆଜି ଆଲୋଚନା କରୁଛେ ପାର୍ଟ 3, ବର୍ତ୍ତମାନ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଆଗାମୀ ଦିନରେ ହେବାକୁ ଯାଉଅଛି ବିଭିନ୍ନ ଏକ୍ଜାମ୍, ଯଥାକ୍ରମେ RI, ARI, SI, OSSTET, JT, JT means junior teacher, OTET, CT BEd exam ଏବଂ ଅନ୍ୟାନ୍ୟ ଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକ ପାଇଁ ପ୍ରିପୋଜିସନ୍ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି ଚାପ୍ଟରରୁ 2 କିମ୍ବା 3 ମାର୍କ ପ୍ରତ୍ୟେକ ଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଆସିଥାଏ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯେହେତୁ ପ୍ରିପୋଜିସନ୍ ଚାପ୍ଟର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଆଗରୁ ଆମେ ଜାଣିଥିଲେ ମଧ୍ୟ ଏକ୍ଜାମ୍ରେ ଭୁଲ କରୁଛେ, ଯେହେତୁ ଆମେ କନସେପ୍ଟ କ୍ଲିୟର ହୋଇପାରୁନି। ତେଣୁ ନୂତନ ଶୈଳୀରେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ପ୍ରତିଦିନ ଦେଖନ୍ତୁ ଏହି ଚ୍ୟାନେଲ ମାଧ୍ୟମରେ ଫ୍ରି ଲାଇଭ୍ କ୍ଲାସ୍ ଏବଂ ଅଡ଼ିଓ କ୍ଲାସ୍। ପ୍ରତିଦିନ ସିଲାବସ୍ ଅନୁସାରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା ହୁଏ। ଆଗାମୀ ଦିନରେ ଲାଇଭ୍ କ୍ଲାସ୍ ହେବାକୁ ଯାଉଅଛି, ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହା ହେଉଛି ଶିକ୍ଷା ସମ୍ବଳିତ ଚ୍ୟାନେଲ୍। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଦେଖିବା ୟୁଜ୍ ବାଏ, ବାଏ କିପରି ୟୁଜ୍ ହୁଏ, ଅନ୍ କିପରି ୟୁଜ୍ ହୁଏ, ଇନ୍ କିପରି ୟୁଜ୍ ହୁଏ। ପ୍ରିପୋଜିସନ୍ର କେଉଁ କେଉଁ କ୍ଷେତ୍ରରେ ଏହି ପ୍ରିପୋଜିସନ୍ ଗୁଡ଼ିକ ଗୋଟେ ସେଣ୍ଟେନ୍ସରେ ୟୁଜ୍ ହୁଏ, ଆମେ ଦେଖିବା। Means of transport communication, transport କ୍ଷେତ୍ରରେ ବାଏ, ଅନ୍, ଇନ୍ ୟୁଜ୍ ହୁଏ। ଅନ୍, ଇନ୍ ର ୟୁଜ୍ ଅନେକ କ୍ଷେତ୍ରରେ ହୁଏ। ଆମେ ପୂର୍ବ ଦୁଇଟି ଭିଡ଼ିଓରେ ଆଲୋଚନା କରିଥିଲେ ଅନ୍ର ୟୁଜ୍, ଇନ୍ର ୟୁଜ୍, କିନ୍ତୁ ଆହୁରି ଅଛି, ଆମେ ଆଗାମୀ ଦିନ ଗୁଡ଼ିକରେ ଆଲୋଚନା କରିବାକୁ ଯାଉଛେ। ଅନ୍, ଇନ୍ ବହୁଳ ପରିମାଣରେ ବ୍ୟବହାର ହୁଏ। ତା'ର ବ୍ୟବହାର ଏତେ ସହଜରେ ଆମେ ସବୁଯାକ ଜାଣିପାରିବା ନାହିଁ, କିଛି ସମୟ ଲାଗିବ। କେଉଁ କେଉଁ କ୍ଷେତ୍ରରେ ଅନ୍, ଇନ୍ ୟୁଜ୍ ହୁଏ, ଟାଇମ୍ ଲାଗିବ, କିନ୍ତୁ ବୁଝିଯିବା। ଆଜି ଦେଖୁଛେ ବାଏ କିପରି ୟୁଜ୍ ହୁଏ। We go to Puri dash car. ଇଂରାଜୀରେ ପ୍ରଶ୍ନ ଆସିବ ଏକ୍ଜାମ୍ରେ। ମନେକର ପ୍ରଶ୍ନ ଥିବ, we go to Puri dash car. Car ଗୋଟେ ମାଧ୍ୟମ, କାର୍ରେ ଆମେ ଯିବା, ତେଣୁ ଏଟା ବାଏ ୟୁଜ୍ ହେବ। ପୂର୍ବରୁ କହିସାରିଛି ମୁଁ, transport, means of transport communication. He came on foot, କିନ୍ତୁ ଏଠାରେ ଅନ୍ ୟୁଜ୍ ହେଲା, ବାଏ ୟୁଜ୍ କାହିଁକି ହେଲାନି? ଯେହେତୁ ଏହା ପରିବହନ ମାଧ୍ୟମ ନୁହେଁ, କାରଣ ଏଠାରେ କୌଣସି ପରିବହନ ମାଧ୍ୟମ ଆମେ ୟୁଜ୍ କରୁନେ, ଆମେ ପାଦରେ ଚାଲୁଛେ, ପାଦରେ ଆସିଲେ, ତେଣୁ ସେ ପାଦରେ ଆସିଲା, ତେଣୁ ଏଠାରେ ଅନ୍ ୟୁଜ୍ ହେଲା। ମୁଁ ପୂର୍ବରୁ କହିଛି, use by, on, in means of transport communication. କିନ୍ତୁ ଉପର ବାକ୍ୟରେ ଦେଖିବା, my brother goes to school dash bicycle. Bicycle before by, bicycle ହେଲା ପରିବହନର ମାଧ୍ୟମ। ବାଏ ପ୍ଲସ୍ ନାଉନ୍ ୟୁଜ୍ କରୁ। ପରିବହନ ମାଧ୍ୟମ ସମ୍ବନ୍ଧରେ କହିଲା ବେଳେ ଆମେ ବାଏ ପ୍ଲସ୍ ନାଉନ୍ ୟୁଜ୍ କରୁ। ନାଉନ୍ କ'ଣ ଯଦି ଜାଣିନ, ଆମେ ଅନ୍ୟ ଏକ ଭିଡ଼ିଓରେ ନେଇ ଆସିବା, part of speech, noun, pronoun ଇତ୍ୟାଦି ବିଷୟରେ ଆଲୋଚନା କରିବା। ଓଡ଼ିଆରେ ପ୍ରୋନାଉନ୍, ସର୍ବନାମ ଆଲୋଚନା କରାସାରିଲାଣି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିନିଅନ୍ତୁ ସର୍ବନାମ କ'ଣ।
ବିଶେଷ କ'ଣ, ବିଶେଷଣ କ'ଣ ସବୁ ସରିଗଲାଣି, କିନ୍ତୁ ଇଂରାଜୀରେ ନେଇ ଆସିବା। ଆଗାମୀ ଦିନରେ ହେବାକୁ ଯାଉଅଛି ନାଉନ୍, ପ୍ରୋନାଉନ୍ ବିଷୟରେ ଆଲୋଚନା। ଏବେ ପ୍ରିପୋଜିସନ୍ ଚାଲିଛି। ବୁଝିଗଲା ଅନ୍, ବାଏ କିପରି ୟୁଜ୍ ହୁଏ? ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିବା। ଫୋନ୍ କରି ଇଂରାଜୀ ଦେଖିବା। You can receive this ticket by phone. ଅର୍ଥାତ୍ ଫୋନ୍ କରି ଟିକଟ ସଂରକ୍ଷଣ କରିପାର। ଫୋନ୍ ମାଧ୍ୟମରେ ଆମେ ଟିକଟ ସଂରକ୍ଷଣ କଲେ, ତେଣୁ ସେଠାରେ ଲାଗିଲା ବାଏ ଫୋନ୍। ମନେକର ଆଉ ଏକ କ୍ୱେଶ୍ଚିନ୍ ଥିବ, the letter came dash poet dash post, by post. ଯେହେତୁ ଡାକ ମାଧ୍ୟମ ଚିଠିଟି ଆସିଲା, ପ୍ରଥମେ ଇଂରାଜୀରେ ବୁଝିବାକୁ ପଡ଼ିବ। ମୁଁ ପ୍ରଥମ ଭିଡ଼ିଓରେ ମଧ୍ୟ କହିଥିଲି ଭିଡ଼ିଓରେ ଯେ ଇଂରାଜୀ ସେଣ୍ଟେନ୍ସକୁ ଓଡ଼ିଆରେ ବୁଝିଗଲେ ଆମେ ୟୁଜ୍ କରିଦେବା, କ'ଣ ୟୁଜ୍ ହେବ। The letter came dash post, by post, post ମାଧ୍ୟମରେ ଆସିଲା। ବୁଝିଗଲା? ଆଉ ଗୋଟେ ଦେଖିବା, we sat in a boat, not by. ଯେହେତୁ ଆମେ ଗୋଟିଏ ଡଙ୍ଗା ଭିତରେ ବସିଛୁ, ଡଙ୍ଗା ଭିତରେ ବସିଛେ, ତେଣୁ we sat in a boat. Boat ବି ଗୋଟେ ମାଧ୍ୟମ, ବୋଟ୍ରେ ଯିବା, କିନ୍ତୁ ଆମେ ବସିଛେ, ବର୍ତ୍ତମାନ ଯାଇନେ, ତେଣୁ ସେଠାରେ ଇନ୍ ୟୁଜ୍ ହେଲା। ମୁଁ ପୂର୍ବରୁ କହିଛି by, on, in means of transport communication use ହୁଏ। ଇନ୍ ଆହୁରି ଅନେକ କ୍ଷେତ୍ରରେ ୟୁଜ୍ ହୁଏ। ଆପଣମାନେ ଖାତା ଧରି ବସନ୍ତୁ, ଖାତାରେ ଲେଖି ନିଅନ୍ତୁ, ନୋଟ୍ ଗୁଡ଼ିକ ଲେଖିଦେଲେ ବୁଝିଯିବା। ଭିଡ଼ିଓକୁ ଲାଇକ୍, ସେୟାର କରିଥାନ୍ତୁ, ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ଆଗାମୀ ଦିନରେ ହେବାକୁ ଯାଉଥିବା ବିଭିନ୍ନ ପାଠ୍ୟ ବିଷୟରେ ଆଲୋଚନା ନୂତନ ଭାବରେ, ନୂତନ ଢାଞ୍ଚାରେ, ନୂତନ ଶୈଳୀରେ ଜାଣିବା ପାଇଁ ପାଠ୍ୟ ବିଷୟ ଗଣିତ, ବିଜ୍ଞାନ, ଇଂରାଜୀ, ଭୂଗୋଳ, science, static GK, current affairs ଇତ୍ୟାଦି ବିଷୟ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଦେଖିବା use from and of. From କିପରି ୟୁଜ୍ ହୁଏ, ଅଫ୍ କିପରି ୟୁଜ୍ ହୁଏ। ଏହା ପୂର୍ବରୁ ଆଉ କିଛି କହିଦେଉଛି ବାୟ ବିଷୟରେ। ମୁଁ କହିଛି ପରିବହନ ମାଧ୍ୟମ ୟୁଜ୍ ହେଲେ ବାୟ ୟୁଜ୍ ହୁଏ, by plus noun, by plus noun. ପୁଣି ଦେଖିବା, କିନ୍ତୁ ଆମେ ଯଦି ପରିବହନ ମାଧ୍ୟମ ପୂର୍ବରୁ ଆର୍ଟିକଲ ବା ମାଇ, ୟୋର୍ ଇତ୍ୟାଦି ୟୁଜ୍ କରୁ, ତାହେଲେ ବାୟ ବ୍ୟବହାର ନ କରି ଆମେ ଇନ୍ ଓ ଅନ୍ ବ୍ୟବହାର କରିବାକୁ ପଡ଼େ। ଆମେ ଏଠାରେ ଦେଖିଥିଲେ ଅନ୍, ଇନ୍ ମଧ୍ୟ ୟୁଜ୍ ହେଉଛି। କାହିଁକି ହେଲା ତାର କାରଣ କହିଦେଉଛି। ଯଦି ଆମେ ପରିବହନ ମାଧ୍ୟମ ପୂର୍ବରୁ ଆର୍ଟିକଲ ବା ମାଇ, ୟର୍, ଆର୍ଟିକଲ ଏ ଏନ୍ ଦି କିମ୍ବା ମାଇ, ୟୋର୍ ଇତ୍ୟାଦି ବସାଇଥାଉ ସେଇ ସେଣ୍ଟେନ୍ସରେ, ତାହେଲେ ବାୟ ବ୍ୟବହାର ନ କରି ସେଠାରେ ଆମେ ଇନ୍ କିମ୍ବା ଅନ୍ ବ୍ୟବହାର କରୁ। ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି, we sat dash a boat in. ଏଠାରେ କ'ଣ ହେଲା ନା ଆମେ କହିଲେ ପରିବହନ ମାଧ୍ୟମ ପୂର୍ବରୁ, ପରିବହନ ମାଧ୍ୟମଟା ବୋଟ୍, ଏହା ପୂର୍ବରୁ ଆମେ ବାୟ ୟୁଜ୍ କରିବା କଥା, କିନ୍ତୁ ମାଇ, ୟୋର୍ ଇତ୍ୟାଦି ୟୁଜ୍ କରିଦେଇଛେ। ଯେହେତୁ we ବ୍ୟବହାର କରିଛେ we, ତେଣୁ ଏଇ ସେଣ୍ଟେନ୍ସରେ ବାୟ ୟୁଜ୍ ନ ହୋଇ ଇନ୍ ୟୁଜ୍ ହେବ। We eat, we sat in a boat. ପୁଣି ଆମେ ଯାଇନେ, ବୋଟ୍ରେ ବସିଛେ, ଯିବା, ସେଇ ବୋଟ୍ ମାଧ୍ୟମରେ ଆମେ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ହେଇନି, ହେବାକୁ ଯାଉଅଛି, ଆମେ ବସିଛେ, ସେଠାରେ ମଧ୍ୟ ଇନ୍ ୟୁଜ୍ ହେବ। ତେଣୁ ପରିବହନ ମାଧ୍ୟମ ପୂର୍ବରୁ ବାୟ ପ୍ଲସ୍ ନାଉନ୍ ୟୁଜ୍ ହୁଏ, କିନ୍ତୁ ଯେଉଁ ବାକ୍ୟରେ ପରିବହନ ମାଧ୍ୟମ ପୂର୍ବରୁ article my, article a an the କିମ୍ବା ମାଇ, your, we ଇତ୍ୟାଦି ବସାଇଥାଉ, ସେଠାରେ ବାୟ ୟୁଜ୍ ନ ହୋଇ ଇନ୍ କିମ୍ବା ଅନ୍ ବ୍ୟବହାର ହୁଏ। ବୁଝିଗଲା? ଏବେ ଦେଖିବା use from and of.
ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବା। ପ୍ରଥମେ ସେଣ୍ଟେନ୍ସ ଦେଖିବା, ତାପରେ ଟ୍ରିକ୍ କହି formula. His brother died of corona virus. ଅଫ୍ର କିପରି ୟୁଜ୍ ହେଉଛି ଦେଖିବା। ଅଫ୍ ବିଭିନ୍ନ କ୍ଷେତ୍ରରେ ୟୁଜ୍ ହେବ। କେଉଁ ସ୍ଥାନରେ ଅଫ୍, କେଉଁ ସ୍ଥାନରେ ଫ୍ରମ୍, କେଉଁ ସ୍ଥାନରେ କ'ଣ ୟୁଜ୍ ହେଉଛି ଦେଖିବା। His brother died of corona virus. ଏଠାରେ ଅଫ୍ ୟୁଜ୍ ହେଲା, କାହିଁକି ହେଲା କହିବି। ଏଇ ବାକ୍ୟରେ "His brother died from snake bite", ଏଠାରେ ଫ୍ରମ୍ ୟୁଜ୍ ହେଲା। ସେମ୍ ସେଣ୍ଟେନ୍ସ, କିନ୍ତୁ ୟୁଜ୍ ହେଲା ଅଫ୍, ଗୋଟିଏ ସେଣ୍ଟେନ୍ସ ୟୁଜ୍ ହେଲା ଫ୍ରମ୍। କାହିଁକି ହେଲା କହିବି। ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସହଜରେ ବୁଝିପାରିବେ। କେଉଁ ସେଣ୍ଟେନ୍ସରେ କେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି ଆମେ ଜାଣିପାରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେଖନ୍ତୁ, ଏଠାରେ କାହିଁକି ଅଫ୍ ୟୁଜ୍ ହେଲା, ଏଠାରେ କାହିଁକି ଫ୍ରମ୍ ୟୁଜ୍ ହେଲା। ଯଦି ଜଣେ ରୋଗରେ ମୃତ୍ୟୁବରଣ କରେ, ସେଠାରେ ଅଫ୍ ୟୁଜ୍ ହୁଏ। ଯଦି ଜଣେ ରୋଗରେ ମୃତ୍ୟୁବରଣ କରେ, ରୋଗରେ ଡିଜିଜ୍, ଇଂରାଜୀରେ କହନ୍ତି ଡିଜିଜ୍। ଯଦି ଜଣେ ରୋଗରେ ମୃତ୍ୟୁବରଣ କରେ, ସେଠାରେ କ'ଣ ୟୁଜ୍ ହୁଏ? ଅଫ୍। ଲେଖି ନିଅନ୍ତୁ ଖାତାରେ। ଦେଖନ୍ତୁ, ଏଠାରେ ଆମେ ପଢ଼ିଲେ, ଆଲୋଚନା କରିଲେ, "His brother died of corona virus." Corona virus ଗୋଟିଏ ରୋଗଟା ଏବେ ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣିଛନ୍ତି, ମହାମାରୀ ପେଣ୍ଡେମିକ୍ ସିଚୁଏସନ୍ ଚାଲିଛି କରୋନା ଭାଇରସ୍। ତ କରୋନା ଭାଇରସ୍ ଗୋଟେ ଡିଜିଜ୍, ଗୋଟେ ଭାଇରସଟା। ଏ ଭାଇରସ୍ ମାଧ୍ୟମରେ ତାର ଭାଇ ମରିଗଲା, ତେଣୁ ଏଠାରେ ଅଫ୍ ହେଇଗଲା। ବୁଝିଗଲା? କିନ୍ତୁ ସେକେଣ୍ଡ ବାକ୍ୟ ଦେଇଛି, "His brother died from snake bite." ଏଠାରେ ସ୍ନେକ୍ ଫ୍ରମ୍ କାହିଁକି ହେଇଗଲା? ଯେହେତୁ ଫ୍ରମ୍ କାହିଁକି ହେଇଗଲା? ଯେହେତୁ ଜଣେ ଯଦି ଅନ୍ୟ କାରଣରୁ ମରେ ବା ଅନ୍ୟ କାରଣରୁ ମୃତ୍ୟୁବରଣ କରେ, ସେଠାରେ ଫ୍ରମ୍ ୟୁଜ୍ ହେବ, ଅଫ୍ ହେବନି। ଅଫ୍ କେଉଁଠାରେ ୟୁଜ୍ ହୁଏ? ଯଦି ଜଣେ ରୋଗରେ ମୃତ୍ୟୁବରଣ କରେ, ତାହେଲେ ସେଠାରେ ଅଫ୍ ୟୁଜ୍ ହୁଏ। କିନ୍ତୁ ଯଦି ଜଣେ ରୋଗ ବିନା ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରେ, ସେଠାରେ ଫ୍ରମ୍ ୟୁଜ୍ ହୁଏ। ଏ ଅନ୍ୟ କାରଣ କ'ଣ? ସାପ କାମୁଡ଼ି ଦେଲା, ସ୍ନେକ୍ ବାଇଟ୍, ସାପ କାମୁଡ଼ିବା। ସାପ କାମୁଡ଼ିବା ଯୋଗୁଁ ତାର ଭାଇ ମରିଗଲା, ଏଠାରେ ଫ୍ରମ୍ ୟୁଜ୍ ହେବ। ବୁଝିଗଲା? ନ ବୁଝୁଥିଲେ ଭିଡ଼ିଓକୁ ପଜ୍ କରିକି ପୁଣି ଥରେ ଶୁଣିଦେବା, ବୁଝିଯିବା। କିନ୍ତୁ ଭିଡ଼ିଓ ସ୍କିପ୍ କରିବା ନାହିଁ। ପୁଣି କହିଦେଉଛି, ଯଦି କୌଣସି ରୋଗରେ କିଏ ମୃତ୍ୟୁବରଣ କରେ, ସେହିପରି ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସ ଯଦି ବୁଝା ପଡ଼ୁଛି ଯେ ଏଠାରେ କେହି ଜଣେ ରୋଗରେ ମୃତ୍ୟୁବରଣ କରିଛି, ତାହେଲେ ସେଠାରେ ଅଫ୍ ୟୁଜ୍ ହେବ। କିନ୍ତୁ ଅନ୍ୟାନ୍ୟ କାରଣ ଯୋଗୁଁ ମୃତ୍ୟୁବରଣ କରିଥିଲେ ଫ୍ରମ୍ ୟୁଜ୍ ହେବ। ବୁଝିଗଲା? ଏବେ ଦେଖିବା ଅଫ୍ର ଆଉ ଗୋଟେ example. This table is made of wood. This table is made of wood. Of use ହେଲା। ଏଠାରେ ୟୁଜ୍ ହେଲା, "Paper is made from bamboo." Of, from. ଦେଖିବା କାହିଁକି ୟୁଜ୍ ହେଲା। ଯଦି ଦ୍ରବ୍ୟରୁ ଅନ୍ୟ ଏକ ଜିନିଷ ତିଆରି ହେଲା, ତାହାର ଗୁଣ ନଷ୍ଟ ହେଉଛି। ଯଦି ଗୋଟିଏ ଦ୍ରବ୍ୟରୁ, ଯଦି ଯେକୌଣସି ଗୋଟିଏ ଦ୍ରବ୍ୟରୁ ଆଉ ଗୋଟିଏ ଜିନିଷ ତିଆରି ହେଲା, ତିଆରି ହେଲା ପରେ ତା'ର ଗୁଣ ନଷ୍ଟ ହୋଇଗଲା, ତାହେଲେ ସେଠାରେ ଫ୍ରମ୍ ବସେ। ଦେଖନ୍ତୁ, "Paper is made from bamboo." Bamboo means ବାଉଁଶ। ବାଉଁଶରୁ ବା ବାଉଁଶ ମଣ୍ଡରୁ କାଗଜ ତିଆରି ହୁଏ। ଅର୍ଥାତ୍ ବାଉଁଶ ମଣ୍ଡରୁ କାଗଜ ତିଆରି ହେଲା, ଏଠାରେ ଆଉ ବାଉଁଶ କ'ଣ ରହିଲା କି? ତା'ର ଗୁଣ ନଷ୍ଟ ହୋଇଗଲା। ତେଣୁ ଏଠାରେ ଫ୍ରମ୍ ହେଇଗଲା। ବୁଝିଗଲା? ବାଉଁଶରୁ ବା ବାଉଁଶ ମଣ୍ଡରୁ କାଗଜ ତିଆରି ହେଲା, ତେଣୁ ବାଉଁଶ ମଣ୍ଡର ଆଉ କୌଣସି ଅଂଶ ଏଠାରେ ରହିଲା ନାହିଁ, ତା'ର ଗୁଣ ସବୁ ନଷ୍ଟ ହୋଇଗଲା, ପୂର୍ବ ଗୁଣ। ତେଣୁ ଏଠାରେ ୟୁଜ୍ ହେଲା ଫ୍ରମ୍। କିନ୍ତୁ ଯଦି ଦ୍ରବ୍ୟରୁ ଅନ୍ୟ ଜିନିଷ ତିଆରି କଲାବେଳେ କୌଣସି ଗୁଣ ନଷ୍ଟ ନ ହୁଏ, ସେଠାରେ ଅଫ୍ ହେଉଛି। କୌଣସି ଗୁଣ ନଷ୍ଟ ନ ହୁଏ, ମୁଁ ଏଇ ବାକ୍ୟରେ କହିଲି, ଯଦି ଗୋଟିଏ ଜିନିଷ ଦ୍ରବ୍ୟରୁ ଆଉ ଗୋଟେ ଜିନିଷ ତିଆରି ହେଲା, ତା'ର ପୂର୍ବ ଗୁଣ ନଷ୍ଟ ହୋଇଗଲା, ସେଠାରେ ଫ୍ରମ୍ ୟୁଜ୍ ହୁଏ। କିନ୍ତୁ ଯଦି ଗୋଟିଏ ଜିନିଷରୁ ବା ଗୋଟିଏ ଦ୍ରବ୍ୟରୁ ଆଉ ଗୋଟିଏ ଜିନିଷ ତିଆରି ହେଲା, ସେହି ସମୟରେ କୌଣସି ପୂର୍ବ ଗୁଣ ତା'ର ନଷ୍ଟ ହୁଏ ନାହିଁ, ସେଠାରେ ଅଫ୍ ୟୁଜ୍ ହୁଏ। ଦେଖନ୍ତୁ, This table is made of wood. କାଠରୁ ଟେବୁଲ୍ ତିଆରି ହେଲା। ଏଠାରେ କାଠ ରହିଲା ନା, କାଠ କ'ଣ ନଷ୍ଟ ହୋଇଯାଇଛି? ଆମେ କାଠ ଜାଣିପାରୁଛେ। କାଠରୁ ଟେବୁଲ୍ ତିଆରି ହେଲା ପରେ ମଧ୍ୟ ଆମେ ଦେଖିପାରୁଛେ ଟେବୁଲରେ କାଠ ୟୁଜ୍ ହେଇଛି, କାଠ ଲାଗିଛି। ତେଣୁ ଆମେ ଜାଣିପାରୁଛେ ସେଠାରେ କିଛି ନଷ୍ଟ ହୋଇନି ପୂର୍ବ ଗୁଣ। ତେଣୁ ତା'ର କିଛି ଗୁଣ ନଷ୍ଟ ହୋଇନି, ତାହେଲେ ସେଠାରେ ଅଫ୍ ୟୁଜ୍ ହେବ। ବୁଝିଗଲା? ଏବେ ଦେଖିବା ଆଉ କିଛି ଆଲୋଚନା କରିଦେବା ଅନ୍ ଉପରେ। ପୂର୍ବରୁ ଅନ୍ ଆଲୋଚନା କରିଥିଲେ ଭିଡ଼ିଓ 1 ଆଣ୍ଡ 2ରେ। ଆଜି ମଧ୍ୟ ଏଠାରେ ଅନ୍ର ୟୁଜ୍ ଜାଣିଲେ, ତଥାପି ଆଉ କିଛି ଜାଣିଦେବା। ଯଦି ଜଣେ ଠିକ୍ ସମୟରେ ଗୋଟେ ସ୍ଥାନରେ ପହଞ୍ଚେ, ସେଠାରେ ଅନ୍ ୟୁଜ୍ ହୁଏ, ଅନ୍ ଟାଇମ୍। ଅନ୍ ଉପରେ ଆହୁରି ଅଛି ଅନେକ ଏକ୍ସଟ୍ରା। ଗୋଟେ ଦିନ ଅନ୍ୟାନ୍ୟ ଏକ ଅନ୍ୟ ଏକ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଖାଲି ଅନ୍ ଇନ୍ ଉପରେ ଆଲୋଚନା କରିବା, ଡିସ୍କସ୍ କରିବା, ଡିସ୍କସନ୍ କରିବା। ଏବେ ଅନ୍ ଇନ୍ ଉପରେ ଆଉ କିଛି କନସେପ୍ଟ କହିସାରିବା ପରେ ଏଲଙ୍ଗ ଆକ୍ରସ୍ ବିଷୟରେ ଆଲୋଚନା କରିବା। ଏଲଙ୍ଗ କିପରି ୟୁଜ୍ ହୁଏ, ଆକ୍ରସ୍ କିପରି ୟୁଜ୍ ହୁଏ, ଏକ୍ରସ୍ ଦେଖିବା। ଅନ୍ ଟାଇମ୍ କ'ଣ? ଯଦି ଠିକ୍ ସମୟରେ ବା ଠିକ୍ ଅର୍ଥରେ ଆମେ ଗୋଟେ ଜାଗାରେ ପହଞ୍ଚୁଛେ ଠିକ୍ ସମୟରେ, ସେଠାରେ ୟୁଜ୍ ହୁଏ ଅନ୍ ଟାଇମ୍। କିନ୍ତୁ ଆମେ ଦେଖୁଛେ କେତେକ ପ୍ରିପୋଜିସନ୍, କେତେକ ସେଣ୍ଟେନ୍ସରେ ପ୍ରିପୋଜିସନ୍ରେ ଫିଲିଂ ଦି ବ୍ଲାଙ୍କ୍ସ ଦେଇଥିଲେ ଡେସ୍ ଟାଇମ୍ ଦେଇଥିବ, ଡେସ୍ ଟାଇମ୍, ଆମେ ଇନ୍ ୟୁଜ୍ କରିଥାଏ। ମୁଁ ଏବେ ଟିକିଏ ସମୟ ପୂର୍ବରୁ କହିଲି ଅନ୍ ଟାଇମ୍, ତାର ଅର୍ଥ ହେଲା ଠିକ୍ ସମୟରେ ଗୋଟେ ଜାଗାରେ ପହଞ୍ଚ, ଠିକ୍ ସମୟରେ ବା ଠିକ୍ ଅର୍ଥରେ, ସେଠାରେ ଅନ୍ ଟାଇମ୍। କିନ୍ତୁ ଆଉ କେତେକ ପ୍ରିପୋଜିସନ୍ରେ ଆମେ ୟୁଜ୍ କରିଛେ ସେଣ୍ଟେନ୍ସରେ ପ୍ରିପୋଜିସନ୍ ହିସାବରେ ଇନ୍ ଟାଇମ୍। ସେଇଟା କେମିତି ଠିକ୍ ହେବ? ଯଦି ଠିକ୍ ସମୟ ପୂର୍ବରୁ ସେ ସେଠାରେ ପହଞ୍ଚି, ଠିକ୍ ସମୟ ପୂର୍ବରୁ, ଯେଉଁ ସମୟ ଆପଣଙ୍କୁ ଦିଆଯାଇଛି। ମାନେ ଗୋଟେ ସେଣ୍ଟେନ୍ସ ପଢ଼ିବା, ସେ ସେଣ୍ଟେନ୍ସରେ ଦେଖୁଛେ ଯେ ଆମକୁ ଅର୍ଥ ବୁଝା ପଡ଼ୁଛି ସେ ଠିକ୍ ସମୟ ପୂର୍ବରୁ ସେ କାମଟି କରିଛି, ସେଠାରେ ଇନ୍ ଟାଇମ୍ ହେବ। ଡେସ୍ ଟାଇମ୍ ଅର୍ଥାତ୍ ଇନ୍ ଟାଇମ୍, not on. କିନ୍ତୁ ଅନ୍ ଟାଇମ୍ କେତେବେଳେ ହେବ? ଯଦି ସେ ଠିକ୍ ସମୟ ସେ ଜାଗାରେ ପହଞ୍ଚିଯିବ, ଠିକ୍ ସମୟରେ ସେ କାମଟି କରୁଥିବାର ସେଣ୍ଟେନ୍ସରୁ ବୁଝା ପଡ଼ୁଛି, ସେଠାରେ ଅନ୍ ଟାଇମ୍। ଇନ୍ ଟାଇମ୍ ଅର୍ଥ ଠିକ୍ ସମୟ ପୂର୍ବରୁ, ବିଫୋର୍। ବୁଝିଗଲା? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। We reached, REACHED, reached dash time. ଏଠାରେ କ'ଣ ବୁଝା ପଡ଼ୁଛି? ଆମ୍ଭେମାନେ ପହଞ୍ଚିଗଲୁ। ତ କ'ଣ ପହଞ୍ଚିଲୁ? ଠିକ୍ ସମୟରେ ପହଞ୍ଚିଲୁ, ତେଣୁ on time. We reached dash time, on time. ଯେହେତୁ ଏଠାରେ ବୁଝା ପଡ଼ିଲା ଆମେମାନେ ଠିକ୍ ସମୟରେ ପହଞ୍ଚିଲୁ, ମୁଁ କହିଛି ଠିକ୍ ସମୟର ଅର୍ଥ ଅନ୍ ଟାଇମ୍। କିନ୍ତୁ ଆଉ ଗୋଟେ ଦେଖିବା, We reached dash time. ଏଠାରେ କ'ଣ ଆମ୍ଭେମାନେ କହୁଛେ ମୁଁ ଠିକ୍ ସମୟ ପୂର୍ବରୁ ପହଞ୍ଚିବି, ପୂର୍ବରୁ ଏଠାରେ ମଧ୍ୟ ଇନ୍ ଲଗାଇ ପାରିବା ବା ଇନ୍ ୟୁଜ୍ ହେବ, ଇନ୍ ଲାଗିବ। ଯେହେତୁ ଏଠାରେ ମଧ୍ୟ ବୁଝା ପଡ଼ୁଛି ଆମେ ଠିକ୍ ସମୟ ପୂର୍ବରୁ ପହଞ୍ଚିବୁ, We reached in time. On ହେବ, ଇନ୍ ମଧ୍ୟ ହେବ, କିନ୍ତୁ ସେଣ୍ଟେନ୍ସ ପଢ଼ିକି ଦେଖିକି ଲେଖିବା। ଏବେ ଦେଖିବା use across and along. Across କେଉଁଠାରେ ୟୁଜ୍ ହୁଏ, ଏଲଙ୍ଗ କେଉଁ ସ୍ଥାନରେ ପ୍ରିପୋଜିସନ୍ ରୂପେ ବ୍ୟବହାର ହୁଏ। ରାମ ୱାଲ୍କଡ, ପ୍ରଥମେ ଏକ୍ଜାମ୍ପଲ୍ ଦେଖିବା, ତାପରେ କନସେପ୍ଟ କହିବି କିପରି ୟୁଜ୍ ହୁଏ। Ram walked across the river, across the river. Ram walked across the river. ଏଠାରେ କ'ଣ ବୁଝିବାକୁ ପଡ଼ିଲା ନା ସେ ବା ରାମ, ସେ ନୁହେଁ ରାମ, ରାମ ଚାଲି ଚାଲି ଯାଉଛି ରିଭର, ନଦୀର ଏକ୍ରସ୍। ଅର୍ଥାତ୍ କ'ଣ ହେଲା ନା ସେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଉଛି। ନଦୀରେ ସେ ଚାଲୁଛି, ଅର୍ଥାତ୍ କ'ଣ କରେ ନଦୀରେ ସେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଚାଲୁଛି। ରାମ ୱାଲ୍କଡ, ଭଲ ଭାବରେ ବୁଝିବା, Ram walked across the river, ଅର୍ଥାତ୍ ଏକ୍ରସ୍ ଅର୍ଥାତ୍ ଗୋଟିଏ ପାଖରୁ ସେ ଅନ୍ୟ ପାଖକୁ ଯାଉଛି। ରିଭର, ନଦୀରେ ରାମ ଚାଲି ଚାଲି ଯାଉଛି। କ'ଣ ପାଇଁ ଯାଉଛି? ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ। ତେଣୁ ୟୁଜ୍ ହେଲା ଏକ୍ରସ୍। କିନ୍ତୁ ଏଠାରେ ୟୁଜ୍ ହୋଇଛି he ran along the river. He ran along the river. Ran ବେଳେ ଧାଇଁବା, ସେ ଧାଉଁଛି। କ'ଣ ଧାଉଁଛି? He ran along the river. ନଦୀରେ ସେ ଧୀରେ ଧୀରେ ଚାଲୁଛି। ହି ରେନ୍ ଚାଲୁଛି ବା ଧାଉଁଛି, ଏଠାରେ ହେବ ଏଲଙ୍ଗ। ବୁଝିଗଲା? ପୁଣି କହୁଛି, Ram walked across the river. ଗୋଟିଏ ପଟରୁ ଅନ୍ୟ ପଟକୁ ଯିବାକୁ ଥିଲେ ଏକ୍ରସ୍ ୟୁଜ୍ ହୁଏ। ବୁଝିଗଲା? ଏଲଙ୍ଗ କେଉଁଠାରେ ୟୁଜ୍ ହୁଏ? ଯଦି ସେ ଧୀରେ ଧୀରେ ଗୋଟେ କାମ ଯାଉଛି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ। Ram ran, he ran along the river. ନଦୀରେ ଧୀରେ ଧୀରେ ଚାଲୁଛି, ଏଠାରେ ରେନ୍ ୟୁଜ୍ ହେଲା। ପୁଣି କହିସାରିଛି, ଯଦି ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବା ଅର୍ଥରେ ବୁଝେଇଲା ସେଣ୍ଟେନ୍ସରୁ, ସେଠାରେ ଏକ୍ରସ୍ ୟୁଜ୍ ହୁଏ। କିନ୍ତୁ ଧୀରେ ଧୀରେ ସେ ଆଗକୁ ବଢ଼ୁଥିବ କୌଣସି କାମରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଧୀରେ ଧୀରେ, ସେଠାରେ ଏଲଙ୍ଗ ୟୁଜ୍ ହୁଏ। ବୁଝିଗଲା? ଏବେ ଦେଖିବା use beside, besides. Beside means ବ୍ୟତୀତ ବା ପାର୍ଶ୍ୱରେ। କିନ୍ତୁ ବିସାଇଡ୍ସ ମିନ୍ସ ତ ଏଠାରୁ ଆଉ କିଛି ଆଗକୁ, ଏବଭ୍, ଏହା ବ୍ୟତୀତ ଅନ୍ୟ କିଛି ଏବଭ୍ କରୁଥିବ, ଅନ୍ୟ କିଛି ଓଭର କାମକୁ ବୁଝାଉଥିବ, ସେଠାରେ ବିସାଇଡ୍ସ ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଦେଖିଲେ ଜାଣିଦେବା। The dog beside its master. Beside its master. ମନେକର ଏକ୍ଜାମ୍ରେ ପ୍ରଶ୍ନ ଥାନ୍ତା, ପ୍ରଶ୍ନ ଆସିଥାନ୍ତା, the dog dash its master, ସେ ଦେଇଥାନ୍ତା ବିସାଇଡ୍ ଓବ୍ଲିକ୍ ବିସାଇଡ୍ସ। ଆମେ କ'ଣ ୟୁଜ୍ କରିବା? ବିସାଇଡ୍। କାହିଁକି? ଯେହେତୁ ବିସାଇଡ୍ କେଉଁ ସ୍ଥାନରେ ୟୁଜ୍ ହୁଏ ମୁଁ କହିଲି, ଯଦି ପାର୍ଶ୍ୱରେ ବୁଝେଇଲା, ସେଣ୍ଟେନ୍ସ ବୁଝା ପଡ଼ୁଛି ସେ ପାର୍ଶ୍ୱରେ ବସିଛି। କାହା ପାର୍ଶ୍ୱରେ? ମାଷ୍ଟର ପାର୍ଶ୍ୱରେ। ମାଷ୍ଟର ଅର୍ଥ ମାଲିକ। କୁକୁରଟି ତା ମୁନିର ପାର୍ଶ୍ୱରେ ବସିଅଛି। ମୁନିବ, ମୁନିବ ମିନ୍ସ ମାଷ୍ଟର, ମାଲିକ। ମାଲିକ ପାର୍ଶ୍ୱରେ ବସିଲା, ତେଣୁ ଏଠାରେ ୟୁଜ୍ ହେଲା the dog sat. Sentence ଭୁଲ ଅଛି। The dog sat beside its master. ସେ କୁକୁରଟି ମାଲିକ ପାଖରେ ବା ତା ମାଲିକ ପାଖରେ ବସିଲା, ତା ପାର୍ଶ୍ୱରେ, ତେଣୁ ବିସାଇଡ୍ ୟୁଜ୍ ହେଲା। ଯଦି ଏକ୍ଜାମ୍ରେ ଏହିପରି ପ୍ରଶ୍ନ ଥାନ୍ତା, the dog sat beside dash, sorry, the dog sat dash its master, bracket ଦେଇଥାନ୍ତା ବିସାଇଡ୍ ଓବ୍ଲିକ୍ ବିସାଇଡ୍ସ, କ'ଣ ହେଇଯିବ? ବିସାଇଡ୍। କାହିଁକି? ଯେହେତୁ ପାର୍ଶ୍ୱରେ ବୁଝେଇଲା, ମାଲିକ ପାର୍ଶ୍ୱରେ ବସିଛି। କିନ୍ତୁ ବିସାଇଡ୍ସ କେଉଁଠାରେ ୟୁଜ୍ ହୁଏ? ଯଦି ଅଧିକ ବୁଝେଇଲା, ପାର୍ଶ୍ୱର ଅର୍ଥରେ ତାଠାରୁ ଅଧିକ। ଦେଖନ୍ତୁ, ମୁଁ କହୁଛି ଗୋଟେ example. He gets an allowance dash his pay. He gets an allowance dash his pay besides. କାହିଁକି ହେଲା ଦେଖିବି, କହିବି। ପାର୍ଶ୍ୱର ଅର୍ଥରେ ବିସାଇଡ୍ ୟୁଜ୍ ହେଉଛି, କିନ୍ତୁ ତାଠୁ ଅଧିକ ହେଇଛି, ଅର୍ଥାତ୍ ସେଇ ବାବଦ ଓଭର ଏବଭ ଅର୍ଥରେ ବୁଝାଉଛି। କିପରି ଦେଖ, ଓଡ଼ିଆରେ କହିଦେଉଛି। ସେ ଦରମା ଛଡ଼ା ଭତ୍ତା ପାଆନ୍ତି, ଅର୍ଥାତ୍ ଦରମା ଆଉ ଭଡ଼ା, ଦରମା ଛଡ଼ା, ଅର୍ଥାତ୍ ସେ ସାଲେରୀ ପାଇବା ସହିତ ଭତ୍ତା ମଧ୍ୟ ପାଆନ୍ତି, ଆଲାଉନ୍ସ, ଡେଲି ଆଲାଉନ୍ସ, DA, ଯାହାକୁ କୁହାଯାଉଛି DA, daily allowance, TA, travel allowance. ଅର୍ଥାତ୍ ମୁଁ କହିଲି sentence, he gets ଲେଖିଦେଉଛି। He gets, GETS, he gets allowance, ALLOWANCE, allowance besides, S use, besides his pay, his pay. ଆର ଅର୍ଥ କ'ଣ? ସେ he gets any allowance besides his pay. Pay means money, ଦରମା। ସେ ଦରମା ବ୍ୟତୀତ ଆଉ କ'ଣ ପାଆନ୍ତି? ଆଲାଉନ୍ସ ପାଆନ୍ତି, ଭତ୍ତା ପାଆନ୍ତି। ତେଣୁ ସେଠାରେ କ'ଣ ହେଲା? ବିସାଇଡ଼୍ସ ୟୁଜ୍ ହେଲା। ଗୋଟିଏ ଜିନିଷ ବ୍ୟତୀତ ଆଉ କିଛି ଅଧିକ ପାଆନ୍ତି, ସେଠାରେ ବିସାଇଡ଼୍ସ ୟୁଜ୍ ହୁଏ। ବିସାଇଡ଼୍ସ, BESIDES, ବୁଝିଗଲା? କିନ୍ତୁ ଖାଲି ପାର୍ଶ୍ୱରେ ବୁଝେଇଥିଲେ ସେଠାରେ ବିସାଇଡ଼ ୟୁଜ୍ ହୁଏ, ବିସାଇଡ଼୍ସ ନାହିଁ, beside. The dog sat beside his master. କୁକୁରଟି ମାଲିକ ପାର୍ଶ୍ୱରେ ବସିଲା। ଜଣେ ଗୋଟିଏ କାମ, ଆଉ କିଛି ନାହିଁ। ତେଣୁ ଏଠାରେ ବିସାଇଡ଼ ହେଲା, ପାର୍ଶ୍ୱରେ। କିନ୍ତୁ ସେ ଆଉ ଗୋଟେ ଅର୍ଥରେ କ'ଣ କହିଲି? He gets any allowance besides his pay. ସେ ଦରମା ବ୍ୟତୀତ ଭତ୍ତା ମଧ୍ୟ ପାଆନ୍ତି। ତେଣୁ ବେଶୀ ବିସାଇଡ଼୍ସ ହେଲା, ଅର୍ଥାତ୍ ଗୋଟିଏ ପାର୍ଶ୍ୱରୁ ଅଧିକ କିଛି ସେ ଏବଭ ବିଷୟ ଅଧିକ ବାବଦକୁ ସେ ପାଇଲେ, ଅର୍ଥାତ୍ ଦରମା ପାଇବା ସଙ୍ଗେ ସଙ୍ଗେ ଦରମା ବାବଦକୁ ପୁଣି କିଛି ଭତ୍ତା ମଧ୍ୟ ପାଇଲେ। ସେଠାରେ ବିସାଇଡ଼୍ସ ଗେଟ୍ସ ୟୁଜ୍ ହେଲା। Gets, he gets any allowance besides his pay. ବୁଝିଗଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ବିଭିନ୍ନ ନୋଟିଫିକେସନ୍ ଆପଣମାନେ ଶିକ୍ଷା ସମ୍ବନ୍ଧିତ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏ ଚ୍ୟାନେଲ୍ ହେଉଛି ଶିକ୍ଷା ସମ୍ବନ୍ଧିତ ଚ୍ୟାନେଲ୍। ଆଗାମୀ ଦିନରେ ପୁଣି ନେଇ ଆସିବୁ ପ୍ରିପୋଜିସନ୍ ଗ୍ରାମାର ପାର୍ଟ 4। ସେଇ ଭିଡ଼ିଓରେ ଆଲୋଚନା କରିବା ଇନ୍, ଅନ୍, ସିନ୍ସ ଇତ୍ୟାଦି ପ୍ରିପୋଜିସନ୍ କିପରି କେଉଁ କ୍ଷେତ୍ରରେ ୟୁଜ୍ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଂରାଜୀର। ଏଇ ପ୍ରିପୋଜିସନ୍ ଚାପ୍ଟର ସରୁ ସରୁ ପୁଣି ନେଇ ଆସିବା ଓଡ଼ିଆର ଅବ୍ୟୟ ପଦ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରିପୋଜିସନ୍। ଏବେ ଆମେ ଆଲୋଚନା କରୁଛେ, ଏହି ଆଲୋଚନା ଜାରି ରହିଛି। ପାର୍ଟ 1, ପାର୍ଟ 2, ପାର୍ଟ 3 ସରିଯାଇଛି। ପ୍ରିପୋଜିସନ୍ ଆଉ କିଛି ଅଧ୍ୟାୟ ସରିଗଲା ପରେ ଆମେ ଓଡ଼ିଆରେ ଅବ୍ୟୟ ପଦ ନେଇ ଆସିବା। ପ୍ରିପୋଜିସନ୍ ଅର୍ଥ ଅବ୍ୟୟ। ଆଉ ସର୍ବନାମ ହୋଇସାରିଛି ଓଡ଼ିଆରେ ଆଲୋଚନା, ଇଂରାଜୀରେ ପ୍ରୋନାଉନ୍ ନେଇ ଆସିବା। ପ୍ରୋନାଉନ୍, ନାଉନ୍ ଏହିପରି କ୍ଲାସ୍ କରିବା। ଆଗାମୀ ଦିନରେ ଲାଇଭ୍ କ୍ଲାସ୍ ହେବାକୁ ଯାଉଅଛି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ବିଭିନ୍ନ ନୂତନ ଶିକ୍ଷା ଢାଞ୍ଚା ଶୈଳୀ ଜାଣନ୍ତୁ ଏବଂ ଏକ୍ଜାମରେ ଭଲ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।